ପାଣିଟାଙ୍କି ଶୁଭ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଗାଙ୍ଗପୁରା ନିକଟସ୍ଥ ଝୁରେଇ ଗ୍ରାମରେ ନୂତନ କରି ପାଣିଟାଙ୍କିର ଶୁଭ ଉଦ୍ଘାଟନ ନୀଳଗିରି ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକଙ୍କ ଦ୍ୱାରା କରାଯାଇଛି। ଏହି ଝୁରେଇ ଗ୍ରାମଟି ଦେଖିବାକୁ ଗଲେ ସାଧାରଣତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାକାର ଲୋକମାନଙ୍କର ପାଣିର ଘୋର ଉତ୍କଟ ସମସ୍ୟା ଦେଖାଦେଇଥିଲା। ମୋଦି ସରକାର ଯେଉଁ ଘରକୁ ଘର ପାନୀୟ ପ୍ରକଳ୍ପ ଆରମ୍ଭ କରିଥିଲେ, ତାହା ବାସ୍ତବରେ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ପାଇଁ ଏହି ପାଣି ଟାଙ୍କି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇପାରିଛି। ଏହି ଆଦିବାସୀ ବହୁଳ ଅଞ୍ଚଳଟି ପିଇବା ପାଣିର ଆଉ ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ସମସ୍ତେ ପିଇବା ପାଣି ପାଇ ବହୁ ଆନନ୍ଦିତ ହେବେ। ଶେଷରେ ଏହି ଆଦିବାସୀ ବହୁଳ ଅଞ୍ଚଳଟିର ଲୋକମାନେ ମାନ୍ୟବର ବିଧାୟକଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ଏହି ଗ୍ରାମର ସରପଞ୍ଚ ପ୍ରାର୍ଥିନୀ ସୁଚିତ୍ରା ପ୍ରଧାନ, ସମିତି ସଭ୍ୟ ଅଶୋକ ଜେନା, ୱାର୍ଡ ମେମ୍ବର ଅଜୟ ପ୍ରଧାନ ଏବଂ ଦଳର ଅନ୍ୟ ସଦସ୍ୟ ସମର ଶଙ୍କର କାନୁନଗୋ, ବିଜୟ ପୁହାଣ, ରାଜେନ୍ଦ୍ର ପ୍ରଧାନ, କାଳିଆ ସଲ, ଶାନ୍ତନୁ ତ୍ରିପାଠୀ, ଟୁନା ସିଂ, ଦାମୋଦର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।